ପୃଥିବୀ ଓ ଚନ୍ଦ୍ରର ଫଟୋ ପଠାଇବା ସହିତ ଏକ ସେଲଫି ପଠାଇଛି ଆଦିତ୍ୟ ଏଲ-୧। ଏନେଇ ସୂଚନା ଦେଇଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସୂର୍ଯ୍ୟ ଓ ପୃଥିବୀ ମଧ୍ୟସ୍ଥ ଏଲ-୧ ପଏଣ୍ଟରେ ଅବସ୍ଥାପିତ ହେବାକୁ ଯାଉଥିବା ଆଦିତ୍ୟ ଏଲ-୧ ବର୍ତ୍ତମାନ ସୁଦ୍ଧା ଦୁଇଟି କକ୍ଷପଥ ପରିବର୍ତ୍ତନ କରିସାରିଲାଣି। ପ୍ରାୟ 4 ମାସର ଯାତ୍ରା ପରେ ଆଦିତ୍ୟ ସ୍ପେସ୍ କ୍ରାଫ୍ଟ ଏଲ-୧ ପଏଣ୍ଟରେ ଅବସ୍ଥାପିତ ହେବ। ଆଦିତ୍ୟ ପଠାଇଥିବା ସେଲଫିରେ ଦୁଇଟି ପ୍ରମୁଖ payload visible emission line coronagraph ବା ଭିଇଏଲସି ଓ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା ଏସ୍ୟୁଆଇଟି ଦୃଶ୍ୟମାନ ହେଉଛି। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ ଏଲ-୧। ତେବେ ପୃଥିବୀ ଓ ଚନ୍ଦ୍ରର ଫଟୋ ପଠାଇବା ସହିତ ଏକ ସେଲଫି ପଠାଇଛି ଆଦିତ୍ୟ ଏଲ-୧। ଏନେଇ ସୂଚନା ଦେଇଛି ଇସ୍ରୋ। ତେବେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟସ୍ଥ ଏଲ-୧ ପଏଣ୍ଟରେ ଅବସ୍ଥାପିତ ହେବାକୁ ଯାଉଥିବା ଆଦିତ୍ୟ ଏଲ-୧ ବର୍ତ୍ତମାନ ସୁଦ୍ଧା ଦୁଇଟି କକ୍ଷପଥ ପରିବର୍ତ୍ତନ କରିସାରିଲାଣି। ପ୍ରାୟ 4 ମାସର ଯାତ୍ରା ପରେ ଆଦିତ୍ୟ ସ୍ପେସ୍ କ୍ରାଫ୍ଟ ଏଲ-୧ ପଏଣ୍ଟରେ ଅବସ୍ଥାପିତ ହେବ ଏବଂ ଆଦିତ୍ୟ ଏଲ-୧ ପଠାଇଥିବା ସେଲଫିରେ ଦୁଇଟି ପ୍ରମୁଖ payload visible emission line coronagraph ବା ଭିଇଏଲସି ଓ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା ଏସ୍ୟୁଆଇଟି ଦୃଶ୍ୟମାନ ହେଉଛି।